ଗତକାଲି ପାର୍ଲାମେଣ୍ଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଘୋଷଣା କରିଛନ୍ତି, କଟକରୁ ଭୁବନେଶ୍ୱର ବା ଭୁବନେଶ୍ୱରରୁ କଟକ ପାଇଁ ନମୋ ଟ୍ରେନ୍ ପ୍ରତି ଅଧଘଣ୍ଟାରେ ଗୋଟିଏ ଟ୍ରେନ୍ ଚଳାଚଳ କରିବ ଏବଂ କଟକରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀମାନଙ୍କ ପାଇଁ ତାହା ଅତି ସୁଗମ ହେବ। ଏବଂ ଏହାଦ୍ୱାରା ଯାହା ଆମ ପାଖେ ଖର୍ଚ୍ଚ, ଯଦି ମେଟ୍ରୋ ଟ୍ରେନରେ ଗୋଟିଏ କିଲୋମିଟରରେ 300 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ୟା ଦେହରେ ଗୋଟିଏ କିଲୋମିଟରରେ 30 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା ବହୁତ ପଇସା, ପାଖାପାଖି 30 କିଲୋମିଟରର ଖର୍ଚ୍ଚ ଯାହା ହେଇଥାନ୍ତା, ତା ଦେହରୁ 1/10 ବା 10 ଭାଗରୁ ଭାଗେ ଖର୍ଚ୍ଚରେ ହେଇଯିବ ଏବଂ ଲୋକମାନେ ମଧ୍ୟ ସୁବିଧା ସୁଯୋଗ ପାଇବେ ନମୋ ଟ୍ରେନରେ। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ। ଏଭଳି ଏକ ଯୁଗାନ୍ତକାରୀ ଘୋଷଣା, ଯୁଗାନ୍ତକାରୀ କଥା ନିଶ୍ଚିତ ଭାବେ ଭୁବନେଶ୍ୱର କଟକବାସୀଙ୍କି ଏକ ନୂଆ ସୁଯୋଗ ଆଣିଦେବ ଏବଂ ସମସ୍ତଙ୍କ ଭିତରେ ଖୁସିର ମାହୋଲ ଆଣିବ।